ବୋଲି କହନ୍ତୁ ନାହିଁ। କୌଣସି ଜିନିଷ କାହାକୁ କଠିନ ବୋଲି କହନ୍ତୁ ନାହିଁ। ଆଜି କଠିନ ବୋଲି କହିକି ଅନେକ ଲୋକ ପଛରେ ରହିଯାଇଛନ୍ତି, ଆମ ଦ୍ୱାରା ହେବ ନାହିଁ, ଏତେ କଠିନ, କିଏ ଯାଉଛି? ଯଦି ଜଣକୁ କହିଦିଆଯାଏ ଏଇ ପାହାଡ଼ଟା କେହି ଦେଇନାହାନ୍ତି, ଦେଇପାରିବେ ନାହିଁ, କେହି ଡେଇଁବା ପାଇଁ ଚେଷ୍ଟା ବି କରିବେ ନାହିଁ, ବାଇପାସ ହେଇଯିବେ।
ନିହାତି।
ତେଣୁ ଆଜି ସମାଜରେ ଏଟା କଳିଯୁଗ, ନିଶ୍ଚିତ ଭାବରେ କଳିଯୁଗ ଅର୍ଥାତ୍ ସତ୍ୟର ବିପରୀତ ଥାଏ। इन आंखों में जो भी देख रहे हो सब झूठ ही झूठ है। ତେଣୁକରି ଆଜି ମୁକ୍ତ କଣ୍ଠରେ ସମସ୍ତେ କହୁଛନ୍ତି ଆମେ ସମସ୍ତେ ଅନ୍ଧବିଶ୍ୱାସରେ ମାତିଛୁ। ନିରାଟ ସତ କଥା, ବାସ୍ତବିକ ଆମେ ଅନ୍ଧବିଶ୍ୱାସରେ ବହୁତ ମାତି ଯାଇଛୁ। କାହିଁକି ଯେତେ ଯାହା କଲେ ମଧ୍ୟ ଆମକୁ ମ୍ୟାଲେରିଆ ଛାଡୁନି, ଦୁଃଖ ଛାଡୁନି, କିଛି ଛାଡୁନାହିଁ। ନିଶ୍ଚିତ ତାକୁ କାରଣକୁ ଅନୁସନ୍ଧାନ କରି, ଅନୁସରଣ କରି ଆଜି ଏକ ଆଲୋକ ପାଖରେ ପହଞ୍ଚି ପାରିଛନ୍ତି, ଦିବ୍ୟାଲୋକ ପାଖରେ ପହଞ୍ଚିଛନ୍ତି ଅନେକ ଜ୍ଞାନୀ ଗୁଣୀ, ସେଥିମଧ୍ୟରେ ମୁନି ସମାଜ ଅନ୍ୟତମ। ତେଣୁ ଯଦି ଆମେ କଠିନ ଭାବିବା, ତେବେ ବାପା ମାଙ୍କ ଋଣ କେହି ସୁଝି ନାହାନ୍ତି, ସୁଝି ପାରିବେନି। ମୋ ସୁଝିବା ପାଇଁ ଚେଷ୍ଟା କାହିଁ କରିବି? ମୋ ସୁଝିବା ପାଇଁ ଚେଷ୍ଟା କାହିଁ କରିବି? କେହି ତ ପାରିନାହାନ୍ତି, ମୁଁ କାହିଁ କରିବି? ସେ ଖୁଁ ଖୁଁ ଖାସୁଥାଉ, ମରିବ ତ ସମୟ ହେଲାଣି ମରିବ, ଆଉ ମୁଁ ଆଉ ଚେଷ୍ଟା କରିବି କାହିଁକି? ଏଇଭଳିଆ ଭାବନା ସୃଷ୍ଟି ହଉଛି ସମସ୍ତଙ୍କ ମନ ମଧ୍ୟରେ। ନା, ଯଦି ବାପା ମାଙ୍କର ଋଣ ସୁଝା ଯାଇନି, କାହିଁକି ଶ୍ରବଣ କୁମାର ଉଦାହରଣ ଦଉଥିଲ? କାହିଁକି ରାମଚନ୍ଦ୍ରଙ୍କୁ ଉଦାହରଣ ଦଉଥିଲ? ସେଟା କଣ ଗପ ବାଣୀ ହିସାବରେ କହୁଛ ନା ଆମକୁ କିଛି କରିବା ପାଇଁ କହୁଛ? ଯଦି କରିବା ପାଇଁ କହୁଛ, ନିଶ୍ଚିତ ସେଠି ସମ୍ଭବ ରହିଛି। ତେଣୁ କିଛି ଅସମ୍ଭବ ନୁହଁ, କିଛି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଯୋଗୀ, ଆପଣମାନେ ସମସ୍ତେ ଜ୍ଞାନୀ, କିନ୍ତୁ କହିପାରୁନାହାନ୍ତି। କାହିଁକି? ସେ ପାଖରେ ପହଞ୍ଚି ପାରୁନାହାନ୍ତି। ଆପଣ ସେ ଅଭ୍ୟାସ ନାହିଁ। ଆଜି ଅଭ୍ୟାସ କରି କରି ଗୁରୁଜନ ମାନେ ଏଠି ପହଞ୍ଚି ପାରିଛନ୍ତି ବା ସମସ୍ତ କରି ପ୍ରତ୍ୟେକ ଦିନ ପାହାନ୍ତାରୁ ଉଠିକି ସମସ୍ତେ ଯୋଗ ଅଭ୍ୟାସ କରୁଛନ୍ତି, ଜ୍ଞାନର ଅଭ୍ୟାସ କରୁଛନ୍ତି। କେବଳ ଅଭ୍ୟାସ।